ନାରୀକୁ ଏକ ଭିନ୍ନ ରୂପରେ ଦେଖାଯାଏ। ସେ କେତେବେଳେ କାଳୀ ହେଇପାରେ, କେତେବେଳେ ଦୁର୍ଗା ହେଇପାରେ, କେତେବେଳେ ମା ଲକ୍ଷ୍ମୀ ହେଇପାରେ, କେତେବେଳେ ଶାନ୍ତି ସ୍ୱରୂପିଣୀ ସରସ୍ୱତୀ ହେଇପାରେ। କିନ୍ତୁ ମୁଁ ଏକ ଭିନ୍ନ ଜଗତର ନାରୀକୁ ନେଇଛି, ଯିଏକି ଶବର ରାଣୀ। ଯାହା ଏ ଦୁନିଆରେ କେହି ନ କରନ୍ତି, ତାହା ମଧୁସ୍ମିତା ପୃଷ୍ଟି କରନ୍ତି। ସ୍ୱାଗତ କରୁଛି ମୁଁ। ଇଏ ଏକ ନିଆରା କାମ, ଯାହା ଦୁନିଆରେ କାହା ପାଖରେ କରିବା ଏକଦମ କଷ୍ଟସାଧ୍ୟ, ତାହା ପୁଣି ନିଜ ସ୍ୱାମୀକୁ ନେଇ କାର୍ଯ୍ୟ କରିବାକୁ ପଡୁଛି। କାହିଁକି ଏଭଳି ମନୋବୃତ୍ତି ଏବଂ କାହିଁକି ଏପରି କାର୍ଯ୍ୟ କରିବାକୁ ପାଦ ଥାପିଲେ?
ନମସ୍କାର, ମୁଁ ମଧୁସ୍ମିତା ପୃଷ୍ଟି। ତ ଏଇ କାମଟା ମୁଁ ଆକ୍ଚୁଆଲି ଲାଇଫରେ କେବେ ଭାବିନଥିଲି କରିବି ବୋଲି।